ସମସ୍ତେ କାଳିଆ ଯୋଜନାର ନାମ ଶୁଣିଥିବେ, କିନ୍ତୁ ଏବେ ଏବେ ଏହି କାଳିଆ ଯୋଜନାକୁ ପରିବର୍ତ୍ତନ କରି ଆମ ମୋହନ ସରକାର ସିଏମ୍ କିଷାନ ଯୋଜନା ନାମରେ ନାମିତ କରିଛନ୍ତି। ଏବଂ ଏହି ସିଏମ୍ କିଷାନ ଯୋଜନାରେ ଆପଣଙ୍କର ପ୍ରଥମ କିସ୍ତି ମଧ୍ୟ ଅଲରେଡ଼ି ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଛି। ତ ଏବେ ଏବେ ଆପଣଙ୍କର ଏହି ସିଏମ୍ କିଷାନ ଯୋଜନାରେ ମଧ୍ୟ ଆପଣଙ୍କର ନୂଆ ଲିଷ୍ଟ ଆସିସାରିଛି। ତ ଆପଣମାନେ ମଧ୍ୟ ଏହାକୁ ଚେକ୍ କରିପାରିବେ ଓ ଏଥିରେ କେଉଁମାନଙ୍କର ନାମ ଅଛି, ଆପଣମାନେ ମଧ୍ୟ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଏହାକୁ ଚେକ୍ କରିପାରିବେ। ତେଣୁ ଆପଣ କେମିତି ଏହାକୁ ନିଜ ମୋବାଇଲ ଫୋନ୍ରେ ଚେକ୍ କରିବେ, ଆଜି ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆଗକୁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କୁ କାଳିଆ ଯୋଜନାରେ ଯେମିତି ୱେବସାଇଟ୍ ମିଳିଥିଲା, ଆପଣଙ୍କୁ ମଧ୍ୟ ସିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଗୋଟେ ୱେବସାଇଟ୍ ମିଳିଛି। ତ ଯାହାକି ହେଉଛି cmkisan.odisha.gov.in। ତ ଦେଖନ୍ତୁ, ଏହି ୱେବସାଇଟ୍ଟି ମୁଁ ବର୍ତ୍ତମାନ ଲଗ୍ଇନ୍ କରିନେଇଛି। ତ ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲର ଗୁଗଲକୁ ଓପନ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ କାହାରି ପାଖକୁ ଯିବା ଆବଶ୍ୟକ ନାହିଁ, ନିଜ ମୋବାଇଲରେ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ନିଜ ମୋବାଇଲର ଗୁଗଲକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ cmkisan.odisha.gov.in। ତ ଦେଖନ୍ତୁ, ଭଲ ଭାବରେ ଏଇ ୱେବସାଇଟ୍କୁ ଆପଣମାନଙ୍କୁ ଏଠାରେ ସର୍ଚ୍ଚ କରିବାର ଅଛି, cmkisan.odisha.gov.in। ତ ଏତିକି ଲେଖିକି ଆପଣମାନେ ସର୍ଚ୍ଚ କରନ୍ତୁ। ତାପରେ ଆପଣ କ୍ରୋମ୍ ବ୍ରାଉଜରକୁ ରିଡାଇରେକ୍ଟ କରିଦେବ। ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ସିଧାସଳଖ ଆସି ପହଞ୍ଚିଗଲି ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍ର। ତ ଏବେ ଆପଣମାନଙ୍କୁ କାଳିଆ ଯୋଜନାର ଯେଉଁ ଇଣ୍ଟରଫେସ୍ ଦେଖିବା ପାଇଁ ମିଳୁଥିଲା, ସେଇଭଳି ସିଏମ୍ କିଷାନରେ ମଧ୍ୟ ସେଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ଏଇ ତାଲିକାକୁ ଚେକ୍ କରିବା ପାଇଁ ଏଇଠି ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ, ତାପରେ ସିଏମ୍ କିଷାନର ଅପସନ୍ ମିଳିଯାଉଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କ୍ରସ୍ ମାର୍କ। ଏଇ ସିଏମ୍ କିଷାନ ପରେ ଯେଉଁ ଆପଣଙ୍କୁ ଗୋଟେ ସ୍ପେସ୍ ମିଳିଛି, ଏଇଠି ଯେଉଁ ମୁଁ ରେଡ଼୍ କଲର୍ ଅପସନ୍ ଏଇଠି ମାରିକି ଦେଖାଇ ଦେଉଛି, ଏଇ ଯେଉଁ ସ୍ପେସ୍, ଆପଣମାନଙ୍କୁ ସିମ୍ପଲି ସେଇ ସ୍ପେସ୍ରେ କ୍ଲିକ୍ କରିବାର ଅଛି, ଆଉ କ'ଣ ନୁହେଁ। ସେଇ ସ୍ପେସ୍ରେ କ୍ଲିକ୍ କଲେ ଆପଣଙ୍କୁ ଡାହାଣ ସାଇଡ଼୍ରେ କିଛି ଅପସନ୍ ଦେଖିବା ପାଇଁ ମିଳିଯାଉଛି। ମୁଁ ଦେଖନ୍ତୁ ଜୁମ୍ କରିକି ମଧ୍ୟ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କୁ ହିତାଧିକାରୀ ତାଲିକା ମିଳିଯାଉଛି। ପୁରା ମୁଁ ଗାର ଦେଇକି ଦେଖାଇ ଦେଉଛି, 3 ନମ୍ବର ହିତାଧିକାରୀ ତାଲିକା। ସେଇ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଠାରେ ପିଏମ୍ କିଷାନ, ସିଏମ୍ କିଷାନ ଦୁଇଟି ଅପସନ୍ ମିଳିଯାଉଛି। ତ ଆପଣଙ୍କୁ ସିଏମ୍ କିଷାନ ଦେଖିବାର ଅଛି, ତଳେ ଆପଣମାନେ କ୍ଲିକ୍ କରନ୍ତୁ ସିଏମ୍ କିଷାନରେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ମିଳିଗଲା ଅପସନ୍ ଦୁଇଟିରେ ଦେଖିବା, ସରି, ଆପଣଙ୍କୁ ଏଠାରେ ଗୋଟିଏ ବେନିଫିସିଆରୀ ଲିଷ୍ଟ ଗୋଟେ ଆସିଲା। ଆପଣଙ୍କୁ ଏଠାରେ ଆପଣଙ୍କୁ ନିଜ ଡିଷ୍ଟ୍ରିକ୍ଟର ନାମ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୋର ଯେମିତି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମୁଁ ଏଠାରେ ବାଲେଶ୍ୱର ସିଲେକ୍ଟ କଲି। ତାପରେ ଆପଣଙ୍କୁ ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ବ୍ଲକ୍ ଯେମିତି ମୋର ବାହାନଗା, ମୁଁ ବାହାନଗା ଦେଲି। ତାପରେ ଆପଣଙ୍କୁ ଗ୍ରାମ ପଞ୍ଚାୟତ, ଅର୍ଥାତ୍ ଗ୍ରାମ ପଞ୍ଚାୟତ ଆପଣଙ୍କର ଯାହା, ଆପଣମାନେ ସେଇଟା ଏଠାରେ ସିଲେକ୍ଟ କରନ୍ତୁ। ମୁଁ ମଧ୍ୟ ମୋର ଗ୍ରାମ ପଞ୍ଚାୟତକୁ ଏଠାରେ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଭ୍ୟୁ ଉପରେ କ୍ଲିକ୍ କରିବାର ଅଛି। ଏଇଠି ଯେଉଁ ତଳେ ଲେଖା ହେଇଛି ଭ୍ୟୁ, ସେ ଭ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପଣ ପଞ୍ଚାୟତରେ ଦୁଇଟି ଆପଣଙ୍କୁ PDF show କରୁଛି। ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କର ଯେଉଁମାନେ କ୍ଷୁଦ୍ର ଚାଷୀ, ଆଉ ଗୋଟେ ହେଉଛନ୍ତି ଯେଉଁମାନେ ଭୂମିହୀନ। ତ ଆପଣଙ୍କୁ କେଉଁଥିରେ ଦେଖିବା ପାଇଁ ଅଛି? ଯଦି ଆପଣଙ୍କୁ କ୍ଷୁଦ୍ର ଚାଷୀରେ ଦେଖିବା ପାଇଁ ଅଛି, ତାର ଉପରେ ସିମ୍ପଲି କ୍ଲିକ୍ କରନ୍ତୁ ଏ PDF ଉପରେ। ତାପରେ PDFଟି ଡାଉନଲୋଡ଼ ହୋଇଯିବ। ତାପରେ ଆପଣମାନେ ଏହାକୁ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ PDFଟି ଡାଉନଲୋଡ଼ ହୋଇଗଲା। ତାପରେ ଦେଖନ୍ତୁ, ଏଠାରେ ଡ୍ରାଇଭ୍ ଅପସନ୍ରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ସାମ୍ନାରେ ଗୋଟେ PDF ଆସିଯାଉଛି। ତ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତରେ ଯାହାର ଯାହାର ବି ନାଁ ଅଛି, ମେଲ୍ ଫିମେଲ୍, ଏଠାରେ ଦେଖନ୍ତୁ ପୁରା କ୍ଲିୟରଲି ମେନସନ୍ ହେଉଛି ସବୁକିଛି। ତ ପୁରା ଡିଟେଲ୍ସ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଟା ହେଉଛି ଆପଣଙ୍କର ପଞ୍ଚାୟତ ୱାଇଜ୍ ଆପଣଙ୍କର ଆସିଗଲା ଲିଷ୍ଟ। ତାପରେ ଆପଣମାନେ ଯଦି ଚାହିଁବେ ଏହାକୁ ମଧ୍ୟ ଚେକ୍ କରିବା ପାଇଁ ଆଉ ଥରେ ଭୂମିହୀନମାନଙ୍କୁ, ଏଇ ଭୂମିହୀନ PDFରେ କ୍ଲିକ୍ କରନ୍ତୁ। ତ ଏଠାରେ ମଧ୍ୟ ଭୂମିହୀନ PDF download ହୋଇଗଲା ଦେଖନ୍ତୁ। ତାପରେ ଏଠାରେ ମଧ୍ୟ ଆପଣମାନେ କ୍ଲିକ୍ କରି ଭୂମିହୀନମାନଙ୍କର ଲିଷ୍ଟ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଏହି ଲିଷ୍ଟରେ ଯାହାର ବି ନାମ ଅଛି, ତ ଅଲରେଡ଼ି ଟଙ୍କା ଆସିଯାଇଛି ତାଙ୍କ ଆକାଉଣ୍ଟକୁ, ଯାହାକି ନୂଆଖାଇ ଦିନ 8 ତାରିଖ ଦିନ ଆସିସାରିଛି। ତ ଏବେ ମଧ୍ୟ ଆପ୍ଲାଏ ଚାଲିଛି। ଯେଉଁମାନେ ନୂଆ ଚାହିଁବେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ। ତ କେମିତି ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ଡିଟେଲ୍ସ ଜଣାଇଦେବି ଆଉ ଗୋଟେ ଭିଡ଼ିଓ ବନେଇ। ତ ସେଥିପାଇଁ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ ଓ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.